Welcome back to my channel. Thank you, sir. So friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଫାଇନାଇଟ୍ ଭର୍ବ ଏବଂ କ୍ଲଜ୍ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ପୁଣି କ୍ଲଜ୍ ବିଷୟରେ ଅଧିକା କିଛି ଡିସ୍କସନ୍ କରିବା। ସୋ ଟପିକକୁ ଯିବା। What is a clause? ଗୋଟିଏ ଖଣ୍ଡବାକ୍ୟ କ'ଣ? ଖଣ୍ଡବାକ୍ୟ ମୁଖ୍ୟତଃ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ମୁଖ୍ୟ ଖଣ୍ଡବାକ୍ୟ ବା ପ୍ରଧାନ ଖଣ୍ଡବାକ୍ୟ ଏବଂ ଆଉ ଗୋଟିଏ ହେଉଛି ଉପଖଣ୍ଡବାକ୍ୟ। ତାକୁ ଆମେ ଇଂଲିଶରେ ପଢ଼ିବା। So what is a clause? ଗୋଟିଏ ଖଣ୍ଡବାକ୍ୟ କ'ଣ? Answer: A clause is a group of words with a subject and a predicate. A clause is a group of words with a subject and a predicate. ଗୋଟିଏ ଖଣ୍ଡବାକ୍ୟ ହେଉଛି କିଛି ଶବ୍ଦପୁଞ୍ଜ ଯାହାକି ଅର୍ଥପୂର୍ଣ୍ଣ, ଯେଉଁଥିରେ ଗୋଟିଏ କର୍ତ୍ତା ବା ସବଜେକ୍ଟ ଥାଏ ଏବଂ କ୍ରିୟାଂଶ ବା ପ୍ରେଡିକେଟ୍ ଥାଏ। Next, a clause may be a sentence or may be a part of a bigger sentence. ଗୋଟିଏ ଖଣ୍ଡବାକ୍ୟ ଗୋଟିଏ ବାକ୍ୟ ହେଇପାରେ ବା ସେଣ୍ଟେନ୍ସ ହେଇପାରେ କିମ୍ବା ଗୋଟିଏ ସେଣ୍ଟେନ୍ସର ଅଂଶ ହେଇପାରେ। ଟାଇପ୍ସ ଅଫ୍ କ୍ଲଜେସ୍, ଖଣ୍ଡବାକ୍ୟର ପ୍ରକାରଭେଦ। Clauses are divided into two classes. ଖଣ୍ଡବାକ୍ୟକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ମେନ୍ କ୍ଲଜ୍ ବା ପ୍ରଧାନ ଖଣ୍ଡବାକ୍ୟ ଓଡ଼ିଆରେ କୁହାଯାଏ ବା ମୁଖ୍ୟ ଖଣ୍ଡବାକ୍ୟ ମଧ୍ୟ କୁହାଯାଇଥାଏ। ଆଣ୍ଡ ଏବଂ ଦ୍ୱିତୀୟରେ ହେଲା ସବଅର୍ଡ଼ିନେଟ୍ କ୍ଲଜ୍, ଯାହାକୁ ଉପଖଣ୍ଡବାକ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା ମେନ୍ କ୍ଲଜ୍ କ'ଣ ଏବଂ ତା'ର କଣ୍ଡିସନ୍ କ'ଣ ଥାଏ। ଓକେ, ମେନ୍ କ୍ଲଜ୍। ମେନ୍ କ୍ଲଜ୍କୁ ପ୍ରିନ୍ସିପାଲ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ କୁହାଯାଏ, ଯାହାକୁ ଓଡ଼ିଆରେ ପ୍ରଧାନ ଖଣ୍ଡବାକ୍ୟ ବା ମୁଖ୍ୟ ଖଣ୍ଡବାକ୍ୟ କୁହାଯାଏ। ତା'ର ଇଂଲିଶରେ ଡେଫିନେସନ୍ ଦେଖିବା ବା ସଂଜ୍ଞା ଦେଖିବା। Main clause. A main clause can stand by itself as a complete sentence. ଗୋଟିଏ ମୁଖ୍ୟ ଖଣ୍ଡବାକ୍ୟ ଯାହା କମ୍ପ୍ଲିଟ୍, ସମ୍ପୂର୍ଣ୍ଣ ଅର୍ଥ ବହନ କରୁଥିବ ଏବଂ ତାହା ଅନ୍ୟ ଉପରେ ନିର୍ଭରଶୀଳ ନଥିବ। It can express a complete meaning, ଯାହାକି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ। It is independent, ଏବଂ ସ୍ୱାଧୀନ ଥାଏ। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସ ଯାହା ସ୍ୱାଧୀନ ଏବଂ ଅର୍ଥପୂର୍ଣ୍ଣ ହୋଇଥିବ, ତାହା ନିଜର ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କୌଣସି ବାକ୍ୟ ଉପରେ ନିର୍ଭର କରୁନଥିବ, ତେବେ ସେଭଳି ସେଣ୍ଟେନ୍ସକୁ ଆମେ ମେନ୍ କ୍ଲଜ୍ କହିବା। ଏକ୍ଜାମ୍ପଲ୍ସ ଦେଖିନେବା। Bit I, Cuttack is on the Mahanadi. ଏହି ସେଣ୍ଟେନ୍ସରେ କଟକ ହେଉଛି subject, is on the Mahanadi ହେଉଛି ପ୍ରେଡିକେଟ୍ ଏବଂ ଏହି ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ରୂପେ ଅର୍ଥପୂର୍ଣ୍ଣ ଏବଂ ସ୍ୱାଧୀନ ମଧ୍ୟ। ତେଣୁ ଏହି ସେଣ୍ଟେନ୍ସଟିକୁ ଆମେ ମେନ୍ କ୍ଲଜ୍ ବୋଲି କହିପାରିବା। Bit number 2, the cuckoo sings in spring. ଏହି ସେଣ୍ଟେନ୍ସଟି ମଧ୍ୟ ଅର୍ଥପୂର୍ଣ୍ଣ, ସ୍ୱାଧୀନ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଅର୍ଥକୁ ପ୍ରକାଶ କରୁଛି। ତେଣୁକରି ଏହି ସେଣ୍ଟେନ୍ସଟି ମଧ୍ୟ ଗୋଟିଏ ମେନ୍ କ୍ଲଜ୍। ବର୍ତ୍ତମାନ ଦେଖିବା ଆଉ କାହାକୁ ମେନ୍ କ୍ଲଜ୍ କହିବା। Note: coordinate clause or coordinating clause belongs to main clause. Coordinate clause ବା କୋଅର୍ଡିନେଟିଂ କ୍ଲଜ୍। ଏହା ମଧ୍ୟ ଗୋଟିଏ ମୁଖ୍ୟ ଖଣ୍ଡବାକ୍ୟ ବା ମେନ୍ କ୍ଲଜ୍। ତେବେ ଗୋଟିଏ କୋଅର୍ଡିନେଟ୍ କ୍ଲଜ୍ ଆଉ କୋଅର୍ଡିନେଟିଂ କ୍ଲଜ୍ କହିଲେ କ'ଣ ବୁଝାଯାଏ? What is a coordinate clause? ଗୋଟିଏ କୋଅର୍ଡିନେଟ୍ ଖଣ୍ଡବାକ୍ୟ କ'ଣ? Answer: The main clause or independent clause introduced by a coordinator is called a coordinating clause. ଆଉ ଥରେ ପଢ଼ି ଦେଉଛି। The main clause or independent clause introduced by a coordinator is called a coordinating clause. ଏହାର ଅର୍ଥ ହେଲା, ଯେଉଁ ମୁଖ୍ୟ ଖଣ୍ଡବାକ୍ୟଟି ଗୋଟିଏ କୋଅର୍ଡିନେଟ୍ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିବ, ଅର୍ଥାତ୍ ଯେଉଁ ମୁଖ୍ୟ ଖଣ୍ଡବାକ୍ୟ ପୂର୍ବରୁ ଗୋଟିଏ କୋଅର୍ଡିନେଟ୍ ଥିବ, ସେଭଳି ମୁଖ୍ୟ ଖଣ୍ଡବାକ୍ୟକୁ, ସେଭଳି ମେନ୍ କ୍ଲଜ୍କୁ ଆମେ କୋଅର୍ଡିନେଟ୍ କ୍ଲଜ୍ କହିବା ବା କୋଅର୍ଡିନେଟିଂ କ୍ଲଜ୍ କହିବା। ଏକ୍ଜାମ୍ପଲ୍ସ ଦେଖିନେବା। He came and stayed for a week. Bit number I. He came and stayed for a week. He came ହେଉଛି ଏଠାରେ ମେନ୍ କ୍ଲଜ୍, ମୁଖ୍ୟ ଖଣ୍ଡବାକ୍ୟ, and stayed for a week ହେଉଛି କୋଅର୍ଡିନେଟ୍ କ୍ଲଜ୍। କାହିଁକି? ଷ୍ଟେଡ୍ ଫର୍ ଏ ୱିକ୍ ପୂର୍ବରୁ ଆଣ୍ଡ ଲାଗିଛି। ଆଣ୍ଡ ହେଉଛି ଗୋଟିଏ କୋଅର୍ଡିନେଟର। କୋଅର୍ଡିନେଟର ମାନେ ହେଉଛି କଞ୍ଜଙ୍କସନ୍। ସୋ କୋଅର୍ଡିନେଟର ମାନେ ହେଉଛି କଞ୍ଜଙ୍କସନ୍ସ। କଞ୍ଜଙ୍କସନ୍ସ ମାନେ କ'ଣ? ଆମେ ଓଡ଼ିଆରେ ଜାଣିଛନ୍ତି ସଂଯୋଜକ ଅବ୍ୟୟ। And, yet, but, still, not only but also, both and, neither nor, either or ଇତ୍ୟାଦି। ଓକେ, ସୋ ଏସବୁ କ'ଣ ନା କଞ୍ଜଙ୍କସନ୍ସ। ଏଇ କଞ୍ଜଙ୍କସନ୍ସ ବା କୋଅର୍ଡିନେଟର ଯଦି ମେନ୍ କ୍ଲଜ୍ ପୂର୍ବରୁ ଲାଗିଥିବ, ତାହେଲେ ସେଇ ମେନ୍ କ୍ଲଜ୍କୁ ଆମେ କ'ଣ କହିବା? କୋଅର୍ଡିନେଟ୍ କ୍ଲଜ୍ ବୋଲି କହିବା। ଦେଖ ଏକ୍ଜାମ୍ପଲ୍ସରେ bit number 2, double I. He is not rich, yet he is very happy. ଏଠାରେ he is not rich ହେଉଛି main clause, yet he is very happy ହେଉଛି କୋଅର୍ଡିନେଟ୍ କ୍ଲଜ୍। କାହିଁକି? He is very happy main clause ପୂର୍ବରୁ yet conjunction ବା କୋଅର୍ଡିନେଟର ଲାଗିଛି। Bit number third, triple I. Work hard or else you will fail. ଏହି ସେଣ୍ଟେନ୍ସରେ ୱାର୍କ ହାର୍ଡ଼ ହେଉଛି main clause, or else you will fail ହେଉଛି କୋଅର୍ଡିନେଟ୍ କ୍ଲଜ୍। ଏଠାରେ କଞ୍ଜଙ୍କସନ୍ ହେଉଛି ଅର୍ ଏଲ୍ସ, ଯାହା you will fail main clause ପୂର୍ବରୁ ଲାଗିଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସବଅର୍ଡିନେଟ୍ କ୍ଲଜ୍ କ'ଣ। ସବଅର୍ଡିନେଟ୍ କ୍ଲଜ୍କୁ ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ କୁହାଯାଏ, ଯାହାକୁ ଓଡ଼ିଆରେ ଉପଖଣ୍ଡବାକ୍ୟ କୁହାଯାଇଥାଏ। ସୋ ସବଅର୍ଡିନେଟ୍ କ୍ଲଜ୍ କହିଲେ କ'ଣ ବୁଝିବା? The clause that does not stand by itself. The clause that does not stand by itself. Or ଆମେ କହିପାରିବା the clause that is dependent to a main clause. Clause ମାନେ ଖଣ୍ଡବାକ୍ୟ। ଯେଉଁ ଖଣ୍ଡବାକ୍ୟ ମୁଖ୍ୟ ଖଣ୍ଡବାକ୍ୟ ଉପରେ ନିର୍ଭରଶୀଳ ଥାଏ, ଅର୍ଥାତ୍ ନିଜର ଅର୍ଥ ପୂର୍ଣ୍ଣ କରିବା ପାଇଁ ତାହା ମେନ୍ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ ଥାଏ, ସେଭଳି କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ସ ଦେଖିବା। Example 1, I met her when I was at Puri. ଏଠାରେ I met her ହେଉଛି ମେନ୍ କ୍ଲଜ୍, ଯାହାକୁ ଆମେ ସର୍ଟକଟ୍ରେ MC ଲେଖିପାରିବା।
ଏବଂ "When I was at Puri" ହେଉଛି subordinate clause. Example 2, "He will come if you invite him." ଏଠାରେ ମେନ୍ କ୍ଲଜ୍ ହେଉଛି "He will come" ଏବଂ ସବଅର୍ଡ଼ିନେଟ୍ କ୍ଲଜ୍ ହେଉଛି "if you invite him". "He will come" main clause କାହିଁକି ହେଲା? କାହିଁକି ନା ଏହା ଡିପେଣ୍ଡ କରୁନି କାହା ଉପରେ ନିଜର ଅର୍ଥ ପ୍ରକାଶ କରିବା ପାଇଁ। କିନ୍ତୁ "if you invite him" ଏହା ଡିପେଣ୍ଡ କରୁଛି ମେନ୍ କ୍ଲଜ୍ ଉପରେ ନିଜର ଅର୍ଥ ପ୍ରକାଶ କରିବା ପାଇଁ। ତେଣୁକରି "if you invite him" ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ ସବଅର୍ଡ଼ିନେଟ୍ କ୍ଲଜେସ୍। ଉପଖଣ୍ଡ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉପଖଣ୍ଡ ବାକ୍ୟକୁ ବା ସବଅର୍ଡ଼ିନେଟ୍ କ୍ଲଜ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନାଉନ୍ କ୍ଲଜ୍, ଦ୍ୱିତୀୟଟି ହେଉଛି ରିଲେଟିଭ୍ କ୍ଲଜ୍ ବା ଏଜେକ୍ଟିଭ୍ କ୍ଲଜ୍, ତୃତୀୟଟି ହେଉଛି ଆଡ଼ଭର୍ବ କ୍ଲଜ୍। ନାଉନ୍ କ୍ଲଜ୍ ମାନେ ହେଉଛି ବିଶେଷ୍ୟ ଖଣ୍ଡବାକ୍ୟ। ରିଲେଟିଭ୍ କ୍ଲଜ୍ ବା ଏଜେକ୍ଟିଭ୍ କ୍ଲଜ୍ ହେଉଛି ବିଶେଷଣ ଖଣ୍ଡବାକ୍ୟ। ଆଡ଼ଭର୍ବ କ୍ଲଜ୍ ମାନେ ହେଉଛି କ୍ରିୟା ବିଶେଷଣ ଖଣ୍ଡବାକ୍ୟ। ହେଲେ ନାଉନ୍ କ୍ଲଜ୍ ବା ବିଶେଷ୍ୟ ଖଣ୍ଡବାକ୍ୟ କ'ଣ? The subordinate clause that does the work of a noun. ଉପଖଣ୍ଡ ବାକ୍ୟ ଯାହାକି ଗୋଟିଏ ନାଉନ୍ର କାର୍ଯ୍ୟ କରିଥାଏ, ସେଭଳି ଉପଖଣ୍ଡ ବାକ୍ୟକୁ ନାଉନ୍ କ୍ଲଜ୍ ବା ବିଶେଷ୍ୟ ଖଣ୍ଡବାକ୍ୟ କୁହାଯାଏ। ଦ୍ୱିତୀୟରେ ହେଲା adjective clause. The subordinate clause that does the work of an adjective. The subordinate clause that does the work of an adjective. ସେଇ ଉପଖଣ୍ଡ ବାକ୍ୟ ଯାହାକି ଗୋଟିଏ ବିଶେଷଣର କାର୍ଯ୍ୟ କରିଥାଏ, ସେଭଳି ଉପଖଣ୍ଡ ବାକ୍ୟକୁ ଏଜେକ୍ଟିଭ୍ କ୍ଲଜ୍ କୁହାଯାଏ। ତୃତୀୟରେ ଆସିଲା, ଥାର୍ଡ଼ରେ ବା ତୃତୀୟରେ ଆସିଲା adverb clause. The subordinate clause that does the work of an adverb. ଉପଖଣ୍ଡ ବାକ୍ୟ ଯାହା କ୍ରିୟା ବିଶେଷଣ ଭଳି କାର୍ଯ୍ୟ କରିଥାଏ, ତାହାକୁ ଆଡ଼ଭର୍ବ କ୍ଲଜ୍ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ ନୋଟ୍ ଆମକୁ ମନେ ରଖିବାକୁ ହେବ, ସିମ୍ପଲ୍ ସେଣ୍ଟେନ୍ସ ମାନେ ହେଉଛି ମେନ୍ କ୍ଲଜ୍। ସିମ୍ପଲ୍ ସେଣ୍ଟେନ୍ସ ମାନେ ହେଉଛି ମେନ୍ କ୍ଲଜ୍। ପ୍ରତ୍ୟେକ ମେନ୍ କ୍ଲଜ୍ ହେଉଛି ଗୋଟିଏ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ। ଦ୍ୱିତୀୟରେ କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ହେଉଛି କୋଅର୍ଡ଼ିନେଟ୍ କ୍ଲଜ୍। ଗୋଟିଏ କୋଅର୍ଡ଼ିନେଟ୍ କ୍ଲଜ୍ ହେଉଛି ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ। ତୃତୀୟରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ଯାହା ନାଉନ୍ କ୍ଲଜ୍ ହେଇପାରେ, ଏଜେକ୍ଟିଭ୍ କ୍ଲଜ୍ ହେଇପାରେ ବା ଆଡ଼ଭର୍ବ କ୍ଲଜ୍ ହେଇପାରେ। କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ। ଓକେ, ସିମ୍ପଲ୍ ସେଣ୍ଟେନ୍ସରେ ମେନ୍ କ୍ଲଜ୍ ଥାଏ, ଅର୍ଥାତ୍ ପ୍ରଧାନ ଖଣ୍ଡବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସରେ କୋଅର୍ଡ଼ିନେଟ୍ କ୍ଲଜ୍ ଥାଏ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ। ସୋ ମୋର ଆଶା ଫ୍ରେଣ୍ଡସ୍ ମାନେ ଆପଣ ସମସ୍ତେ ବୁଝିପାରୁଛନ୍ତି ଏବଂ ଆମେ noun clause, adjective clause, adverb clause ବିଷୟରେ ସେପାରେଟ୍ ଭିଡ଼ିଓ ବନେଇବା। Thanks for watching.